ଧାମନାହାନ୍ତି।
ହଁ, କ'ଣ ପ୍ରୋବ୍ଲେମ୍ ହେଇଛି ଆଙ୍କର?
ଆଜିକି 2 ବର୍ଷ ହେଲା ଆମର ଜମି ଗଲା, 400 ମିଟର ଦୂରକୁ ଆମର 16 ଜଣ ଲିଷ୍ଟ ଛଡ଼ା ହେଇଗଲା। ଏପର୍ଯ୍ୟନ୍ତ ଆମର ପ୍ରାପ୍ତ ଧନ ମଧ୍ୟ ପାଇଲୁ ନାହିଁ। 2 ବର୍ଷ ଚାଷ ମଧ୍ୟ ବଞ୍ଚିତ ହେଲୁ ଆମେ।
କ'ଣ କହୁଛନ୍ତି?
ଖାଲି ହେବ ହେବ ବୋଲୁଛନ୍ତି। ସେ ତ ଆମର ଲିଷ୍ଟ ଫୁଟେଇ ନାହାନ୍ତି।
ଏତେ ଦୂର ରାସ୍ତା କେମିତି ହେବାକୁ ଦେଲ?
ଆମେ ବିଶ୍ୱାସ ଲୋକ, ଷୋହଳ ଲୋକ ବୋଲି କରିବା ଦେଲୁ। ଜବରଦସ୍ତ କଲେ।
ହଁ, ଆଉ କୋଉଠି କାହାକୁ ଜଣେଇଛ କି?
ଏଇ ବିଷୟରେ ତହସିଲଦାର ମହାଶୟ 10 ଥର ଗଲୁ, କଲେକ୍ଟର ମହାଶୟ ଜଣାଇଲୁ, ମୁଖ୍ୟମନ୍ତ୍ରୀ ଜଣାଇଲୁ, ଦ୍ୱାରସ୍ଥ ହେଲୁ, ଏପର୍ଯ୍ୟନ୍ତ ତାର କୌଣସି ଆମର ଉତ୍ତର ମଧ୍ୟ ପାଇନୁ ଆମେ।
ଆଚ୍ଛା, ଏବେ ଆପଣଙ୍କ ଡିମାଣ୍ଡ କ'ଣ?
ଏବେ ଆମର କ୍ଷତିପୂରଣ ଟଙ୍କା ମିଳୁ ବର୍ତ୍ତମାନ ରେଟ୍ରେ, ଆଉ ଆମକୁ ତୁରନ୍ତ ପଇସା। ଚାଷ ଆମର 2 ବର୍ଷ ନଷ୍ଟ ହେଇଛି ଆଉ।
ହଁ, ରାସ୍ତା ଏତେ ସବୁ ହେଇଯାଇଛି ଆହୁରି ନାଇଁ କି?
ଆଉ ରାସ୍ତା ହେଇଯାଇଛି।
ହୁଁ, ହଉ, ଠିକ୍ ଅଛି। କ'ଣ ବାବୁ? ବାସସ୍ଥାନ ଧାମନାହାଣ୍ଡି। ଏ କାହିଁକି ଏଇଟା ଯାକ କରିଛ, ଏଇ ବାଡ଼ ଯାକ ବନେଇଛ, କାମ କରିବାକୁ ଦଉନ?
ମିଳିଲା ଆଜ୍ଞା, ମାତ୍ର ଆମକୁ ମିଳିନାହିଁ ଗୋଟେ 16 ଜଣକୁ।
16 ଜଣକୁ? କୋଉଠିର, କୋଉ କୋଉଠିର 16 ଜଣ?
ଧାମନାହାଣ୍ଡି ଆଜ୍ଞା।
ଧାମନାହାଣ୍ଡିର 16 ଜଣଙ୍କୁ ପଇସା ମିଳିନାହିଁ?
ମିଳିନାହିଁ।
ବର୍ତ୍ତମାନ ସୁଦ୍ଧା ମିଳିନାହିଁ?
ମିଳିନାହିଁ ଆଜ୍ଞା।
ଏଇଟା ତ ପ୍ରାୟ 1.5-2 ବର୍ଷ ହେଇଯାଇଥିବ ଆରମ୍ଭ ହେଇକିନା କାମଟା।
ବର୍ଷରୁ ଅଧିକ ହେଉଛି ଆଜ୍ଞା।
ହେଲେ ପଇସା କାହିଁକି ମିଳିନାହିଁ, ପଚାରିଲ ତହସିଲଦାରଙ୍କୁ?
ଏବେ ପଚାରିଲେ ଆଜ୍ଞା, ମଝିରେ ଗୋଟେ ନୋଟିସ୍ ଦେଲେ। ସେ ନୋଟିସରେ ଆମକୁ ସିଗ୍ନେଚର ମିଶାର କରାଇଲେ, ମିଳିବେ ମିଳିବ ବୋଲଲେ। ଆଉ ନ ମିଳିବାରୁ ଆଜ୍ଞା ଏଠି ଏଇଟା ବାନ୍ଧିଲୁ। ଲାଷ୍ଟକୁ ଏବେ ନୂଆ ତହସିଲଦାର ଆଜ୍ଞା ଆଇଲେ ଯେ ତାଙ୍କେ କହୁଛନ୍ତି ତମର ଯୋଉ ମ୍ୟାପ୍ରେ ଅଛି ଲାଷ୍ଟଟା ଏଇଟା ମିସିଂ ହେଇଗଲା ବୋଲି କହୁଛନ୍ତି।
ମିସିଂ ହେଇଗଲା?
ହଇ।
ମିସିଂ ମାନେ କେମିତି ପ୍ରକାର ମିସିଂ ଏଇଟା କହିଲେ?
ଏଇଟା ଗୋଟେ ମ୍ୟାପ୍ର ଆଜ୍ଞା ଛାଡ଼ିଦେଲେ, ପୁଣି ଲିଷ୍ଟ ପଠାଇ ନାହାନ୍ତି ପୁଣି ଦିଲ୍ଲୀକୁ।
ଦିଲ୍ଲୀକୁ ପଠେଇ ନାହାନ୍ତି?
ପଠେଇ ନାହାନ୍ତି।
ଏବେ କ'ଣ ତମର ଜମିର ପଇସା ମିଳିବ ନା ନାହିଁ?
ମିଳିବ କି ନାହିଁ ଆଜ୍ଞା, ସେଇଟା ତ ଆମେ ଜାଣିନୁ। ସେଇଟା ପାଇଁ ଏଠି ଆମର ଯେତିକି ଜମି ଥିଲା ସେ ଭିତରୁ ପ୍ରାୟ
ତମର କେତେ ଜମି ଯାଇଛି?
ଏକରେ 20 ସେଣ୍ଟ ଆଜ୍ଞା।
ଆଉ ତମର କେତେ ଯାଇଛି? ତମର ବାବୁ କେତେ ଯାଇଛି? 40 ସେଣ୍ଟ। ପ୍ରାୟ କେତେ ଜମି ଯାଇଥିବ ଏଇଠି ପ୍ରାୟ ମିଶିକିନା?
ପ୍ରାୟ ଆମର ପାଖାପାଖି 5 ଏକର ଥିବ ଆଜ୍ଞା।
5 ଏକର ଯାଇଥିବ। କୋଉ ରେଟ୍ରେ ଦେଉଛନ୍ତି ସରକାର?
ଏଇଟା ତ ଆଜ୍ଞା ଆମେ ଗୋଟାକରା ବିକିଲେ 25 ସେଣ୍ଟ ଭିତରେ କିଣି ପାରିବୁ ନାହିଁ।
ହୁଁ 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 ହୁଁ
ଆମର ଗାଁରେ ଏବେ ରେଟ୍ ଅଛି ପ୍ରାୟ 10ରୁ 15 ଲକ୍ଷ ଭିତର ବେଡ଼ାମନ।
ପ୍ରାଇଭେଟ। ହଁ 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 ହଁ, ହେଲେ ଏବେ ସରକାର ଅନ୍ୟମାନଙ୍କୁ ଯୋଉଟା ଦେଇଛନ୍ତି କେତେ ଲେଖା ଦେଇଥିବେ ଶୁଣାଶୁଣିରେ?
ଏଇ ଟିକରା ବେଡ଼ାମନ। ଶୁଣାଶୁଣିରେ ପ୍ରାୟ 1,80,000 ନା କେତେ ହେଲେ ଦେଇଛନ୍ତି ଆଜ୍ଞା। ତାର ଡବଲ ରେଟ୍ରେ ଦେଲେ ପୁଣି।
ଜାଣିନ ଠିକ ଭାବେ। ଆଚ୍ଛା।
ଏକରକୁ। ଦୟାକରି ଆଜ୍ଞା ଆମକୁ ପଇସା ମିଳୁ, ଆମେ କିଛି କରବାର ନାହିଁ, ମାତ୍ର ପଇସା ନ ମିଳିବା ପର୍ଯ୍ୟନ୍ତ ଆମେ ଏଠି ଥିବୁ ଆଜ୍ଞା।
ଛାଡ଼ିବ ନାହିଁ ଜମି।
ଜାଗା ଛାଡ଼ବାର ନାହିଁ।
ଠିକ।